Hello friends, Odia Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆପଣ ସମସ୍ତେ ଏହି କଥାକୁ ଭଲ ଭାବେ ଜାଣିଥିବେ କି ବିବାହିତ ମହିଳାମାନେ ନିଜର ସୁହାଗକୁ ବଞ୍ଚାଇବା ପାଇଁ ଆମ ସମାଜରେ ଅନେକ ପ୍ରକାରର ବ୍ରତ ଆଉ ସାମାଜିକ ନିୟମ ବନିଛି, ଯାହାଦ୍ୱାରା ଗୋଟେ ବିବାହିତ ମହିଳା ନିଜର ସୁହାଗର ରକ୍ଷା କରିପାରିବ। ଏହି ପ୍ରକାର ସେମାନଙ୍କ ଶୃଙ୍ଗାର ପାଇଁ ବି କିଛି ଜିନିଷ ଅଛି, ଯାହାକୁ ପିନ୍ଧି ନିଜ ସୁହାଗର ରକ୍ଷା କରିଥାଏ। ଏହା ମହିଳାମାନଙ୍କର ସୁହାଗର ଜିନିଷ ମଧ୍ୟରୁ ଗୋଟେ ଅଟେ। ତ ଆମେ ଜାଣିବା, ଯେବେ ଆପଣଙ୍କ ବିନ୍ଦି ବେକାର ହୋଇଯାଏ ତ ଆପଣ ଏହାକୁ ଏପଟ ସେପଟ ଫୋପାଡ଼ନ୍ତୁ ନାହିଁ। କାରଣ ଯେବେ ଆମେ ବିନ୍ଦିକୁ ଏପଟ ସେପଟ ଫୋପାଡ଼ି ଦେଉ ତ ତାହା କାହାର ବି ପାଦ ତଳେ ଆସିପାରେ। ଆଉ କୌଣସି ବି ମହିଳା ଏହା କେବେ ବି ଚାହିଁବନି କି ତାର ସୁହାଗ କାହାର ପାଦ ତଳେ ନ ଆସୁ। ସେଥିପାଇଁ ଆପଣଙ୍କ ବିନ୍ଦି ଯେବେ ବେକାର ହୋଇଯିବ ତ ଆପଣ ତାହାକୁ କୌଣସି ଡବାରେ ରଖିଦିଅନ୍ତୁ। ଆଉ ଯେତେବେଳେ ଡବା ଭରିଯିବ ତ ଆପଣ ସେହି ବିନ୍ଦି ଗୁଡ଼ାକୁ କେଉଁଠିକି ନେଇ ପାଣିରେ ଭସାଇ ଦିଅନ୍ତୁ। କାରଣ ଫ୍ରେଣ୍ଡସ୍, ଯଦି ବିନ୍ଦି କାହାର ପାଦ ତଳେ କିମ୍ବା କୌଣସି ଜିନିଷ ତଳେ ଆସିଯିବ ତ ଏହାଦ୍ୱାରା ଆପଣଙ୍କ ସ୍ୱାମୀର ଆୟୁ ଘଟିଥାଏ ଆଉ ଏହା ସହିତ ଆପଣଙ୍କ ସୁହାଗର ଅପମାନ ମଧ୍ୟ ହୋଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ସବୁବେଳେ ଧ୍ୟାନ ରଖିବେ କି ଆପଣ ଆପଣଙ୍କ ବିନ୍ଦି ଏପଟ ସେପଟ ଫୋପାଡ଼ନ୍ତୁ ନାହିଁ। ଯଦି ଆପଣଙ୍କ ବିନ୍ଦି କେଉଁଠି ପଡ଼ିଯାଏ ଆଉ ନ ମିଳେ ତ କୌଣସି କଥା ନୁହଁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।